ଫାଇନାଲି ଆଜି ପ୍ରଭୁ ଗଜାନନଙ୍କର ବସ୍ତ୍ର ଦୋମାଟିଆ ହେଇଗଲା। ସକାଳୁ ସକାଳୁ ପେଟେ ପଖାଳ ଖାଇଦେଇକି ଆମେ ଗାଡ଼ି ଧରିକି ବାହାରି ପଡ଼ିଥିଲୁ ଏମ୍ସ ହସ୍ପିଟାଲ। ମେଡିକାଲ ଯିବା ବାଟରେ ଆମକୁ ମିଳିଗଲା ଦହିବରା। ଦହିବରା ତ ଆମର ଫେଭରେଟ୍, ସେଥିପାଇଁ ଆଗ ଦହିବରା ଖାଇଦେଲୁ। ଆଉ ଦହିବରା ଖାଇଦେଇକି ଆମେ ପହଞ୍ଚିଗଲୁ ଏମ୍ସ ମେଡିକାଲରେ। ଆଉ ମେଡିକାଲରେ କାମ ସାରି ଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଗାଧୁଆ ପାଧୁଆ ସାରିକି ମୁଁ ବାହାରି ପଡ଼ିଲି ଆମ ଗାଁ ମୁଣ୍ଡକୁ। ଆଉ ଆସିକି ଦେଖିଲା ବେଳକୁ ଆମର ଏଠି ଗଣେଶ ପୂଜା ପେଣ୍ଡାଲ ତିଆରି ହେବା ପାଇଁ ଘାସ ଉପାଡ଼ା ହଉଛି। ଘାସ ଉପାଡ଼ା ସାରିକି ଆମେ ପଳେଇ ଆସିଥିଲୁ ଗଣେଶ ମିସ୍ତ୍ରୀ ପାଖକୁ। ଆଉ ଆସିକି ଦେଖିଲା ବେଳକୁ ଆମର ଏଠି ଗଣେଶଙ୍କ ବସ୍ତ୍ର ଦୋମାଟିଆ ହେବା ପାଇଁ ମାଟି ଚକଟା ଚାଲିଛି। ଆଉ ଗଜାନନଙ୍କର ବସ୍ତ୍ର ଦୋମାଟିଆ ହେବା ପାଇଁ ବିଲରୁ ଆଣିଥିବା କଳା କିଚିମିଚିଆ ଚିକିଟା ମାଟିକୁ ପାଣିରେ ଭିଜେଇ ଚକଟିବାରେ ଲାଗି ପଡ଼ିଲୁ। ଆଉ ଛଣ ମାଟି ତିଆରି କରିବା ପାଇଁ ମାଟିରେ ଛଣକୁ ପକେଇ ତା ଦେହରେ ପାଣି ଦେଇକି ତାକୁ ଚକଟିବାରେ ଲାଗି ପଡ଼ିଲୁ। ଆଉ ମିସ୍ତ୍ରୀ ଡେରି ନକରି ଗଜାନନଙ୍କର ବସ୍ତ୍ରକୁ ଦୋମାଟିଆ କରିବା ପାଇଁ ଛଣ ମାଟିକୁ ନେଇ ଗଜାନନଙ୍କର ବସ୍ତ୍ରରେ ଲଗେଇ ଦୋମାଟିଆ କରିବାରେ ଲାଗି ପଡ଼ିଲେ। ଆଉ ଗଜାନନଙ୍କର ଢୋଲୁ ପେଟ ସହିତ ହାତ, ଗୋଡ଼, ମୁଣ୍ଡରେ ଛଣ ମାଟିକୁ ମାରି ଲୁଗାପଟି ପକେଇକି ଦୋମାଟିଆ କରିଦେଲେ। ତାପରେ ଆମ ମୁଖ୍ୟ କାରିଗର ବଳିଆଙ୍କ ଆଇଡିଆରେ ଆମେ ପ୍ରଭୁ ଗଜାନନଙ୍କର କାନରେ ଛଣ ମାଟିକୁ ମାରି ପୁରା ସାଇଜ କରିଦେଲୁ। ଆଉ ହାତ, ଗୋଡ଼, ପେଟରେ ତ ଆମର ମାଟି ବୋଳା ହେଇକି ମୂର୍ତ୍ତି ତିଆରି ହେଇଗଲାଣି। ବାକି ରହିଲା ଖାଲି ଦୋମାଟିଆ ହେଇକି କଲର ଦିଆହବ। ଆମର ସବୁ ବର୍ଷ ଠାକୁରଙ୍କ ବସ୍ତ୍ର କିଣା ହେଇକି ଆସେ, ଯୋଉଟା ଦେଖିବା ପାଇଁ ଏତେ ବି ଭଲ ଲାଗେନି। ସେଥିପାଇଁ ଏ ବର୍ଷ ଠାକୁରଙ୍କ ବସ୍ତ୍ର କିଣା ନ ହେଇକି ମାଟିରେ ତିଆରି ହେଲା, ଯୋଉଟା ଦେଖିବା ପାଇଁ ବହୁତ ବଢିଆ ଲାଗୁଛି। ସବୁ କାମ ସରିଲା ପରେ ଆମେ ମନ୍ଦିର କଳରେ ଧୁଆ ଦେଇକି ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।